କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ରାଜନଗରଠାରେ ମୁଖ୍ୟ ପୋଲକୁ ସଂଯୋଗ କରୁଥିବା ଛୋଟ ପୋଲଟି ୟସ୍ର ପ୍ରଭାବରୁ ନିରନ୍ତର ବର୍ଷା ହେବାରୁ ବୈତରଣୀ ନଦୀର ବନ୍ୟାଜଳ ପଶି ପୋଲଟିକୁ ବୋହି ନେଇଯାଇଛି। ଫଳରେ ଏହି ପୋଲ ଉପରେ ପାଟଣା ବ୍ଲକ ଓ ସାହାରାପଡ଼ାର ଲୋକମାନେ ନିର୍ଭର କରନ୍ତି। ସାହାରାପଡ଼ା ବ୍ଲକର ଲୋକମାନେ କେନ୍ଦୁଝର ଯିବା ପାଇଁ ମୁଖ୍ୟତଃ ଏହି ରାସ୍ତାକୁ ନିର୍ଭର କରନ୍ତି। ବର୍ତ୍ତମାନ କରୋନା ସମୟରେ ଏହି ପୋଲ ଭାଙ୍ଗି ଯାଇଥିବା ବେଳେ ଲୋକମାନେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଯିବା ପାଇଁ ନାନାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀର ଆରପଟ ବିଭିନ୍ନ ଛୋଟ ଗାଁ ରାଜନଗର ଚିକିତ୍ସା କେନ୍ଦ୍ରକୁ ଭରସା କରନ୍ତି। ବର୍ତ୍ତମାନ ପୋଲ ଭାସିଯିବାରୁ କେନ୍ଦୁଝରରୁ ସାହାରାପଡ଼ାକୁ ସଂଯୋଗ କରୁଥିବା ରାସ୍ତା ବିଚ୍ଛିନ୍ନ ହୋଇଛି। ଏତେ ଲୋକ ଏହି ପୋଲ ଉପରେ ନିର୍ଭର କରୁଥିବାରୁ ସରକାର ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଦାବି ପୂରଣ ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ।
ମୁଁ ଖୁଣ୍ଟାବିଙ୍ଗରୁ ଆସୁଥିଲି ମେଡ଼ିକାଲ ଯିବା ପାଇଁ, କିନ୍ତୁ ବର୍ଷା ବହୁତ ପ୍ରବଳ ବାତ୍ୟା ଯୋଗୁଁ ପୋଲ ଭାଙ୍ଗିକି ନାହିଁ ଭାଙ୍ଗି ଯାଇଛି। ସେଥିପାଇଁ ଯିବା ଆସିବା ପାଇଁ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ। ତ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ କରୋନା ସମୟରେ ଆମେ ନଦୀ ପାର ହେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତ ଯଥାଶୀଘ୍ର ପାରୁଛନ୍ତି ଯଦି ସାର୍ RD ଡିପାର୍ଟମେଣ୍ଟକୁ ଯୋଗାଯୋଗ କରି ପୋଲଟିକୁ ଶୀଘ୍ର ମରାମତି କରିଦେଲେ ଆମେ ଉପକୃତ ହେବୁ, ଯିବା ଆସିବା ପାଇଁ ଆମ ସୁବିଧା ହେବ।
ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଏଇ କରୋନା କଟକଣା ଯୋଗୁଁ ମେଡ଼ିକାଲ ଯିବା ପାଇଁ, କେଉଁଝର କିମ୍ବା କୌଣସି ଯିବା ପାଇଁ, ଏମିତି ଛୁଆ ପିଲା ଧରିକି ଯିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଆମର ବିଶେଷ ଅନୁରୋଧ ସରକାରଙ୍କୁ ଯେ ଆମ ପାଇଁ ଏଇ ପୋଲଟି କିଛି ଯଦି ସୁବିଧା କରନ୍ତେ, ତାହେଲେ ବହୁତ ଆମେ ଖୁସି ହୁଅନ୍ତୁ, ସମସ୍ତେ ଉପକୃତ ବି ହୁଅନ୍ତେ ଏଇ ସମୟରେ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।